କୃଷ୍ଣ। ଆମେମାନେ ଦେଖୁଛେ ଯେ ଆମର ସମାଜରେ ଆଜି ବହୁତ ଗୋଟେ ବିକଟାଳ ରୂପ ଧାରଣ କରିଛି ଯେ କମ୍ ବୟସରେ ବ୍ୟକ୍ତିମାନେ କାହିଁକି ବା କମ୍ ବୟସର ପିଲାମାନେ କାହିଁକି ଆଧ୍ୟାତ୍ମିକ ଭକ୍ତି ଯାଜନ କରିବେ, କିଛି ଆବଶ୍ୟକତା ନାହିଁ, ବୃଦ୍ଧ ବୟସରେ କଲେ ହେବନି। ଲୋକମାନେ ବହୁତ ଚାହୁଁଛନ୍ତି ଯେ ବୃଦ୍ଧ ବୟସରେ ଭକ୍ତି କରିବା ଉଚିତ। କିଏ ଯଦି କମ୍ ବୟସରେ ଚିତା ତିଳକ କାଟିଥିବ, ତୁଳସୀ ମାଳା ପିନ୍ଧିଥିବ କି ଜପ କରୁଥିବ, ମାନେ ତାକୁ କହୁଛନ୍ତି ରେ ରେ ରେ, ତୁ କ'ଣ ବାବାଜୀ ହବୁ କି ନା ମାତାଜୀ ହବୁ? ତ ଲୋକ ପ୍ରଶ୍ନ ପଚାରନ୍ତି, ରେ କିଛି ତ କରିବାର ନାହିଁ। କିନ୍ତୁ ଏ କଥା ଲୋକ ଜାଣନ୍ତିନି ରେ ବାବାଜୀ ହେବ କି ମାତାଜୀ ହେବ ସେଇଟା ଦୂରରେ ରଖ, ସେ ବୃଦ୍ଧ ହେଲେ କ'ଣ ହେବ ତା ନିଜ ସ୍ୱ ଇଚ୍ଛା, ସେଇଟା ବାବାଜୀ ହେବ କି ମାତାଜୀ ହେବ। ବାବାଜୀ କାହାକୁ କୁହାଯାଏ, ମାତାଜୀ କାହାକୁ କୁହାଯାଏ ଜଣା ନଥାଉଛି, କିନ୍ତୁ ବାବାଜୀ ହେବ କି ମାତାଜୀ ହେବ ଲୋକ ଥଟ୍ଟା କରନ୍ତି। କିନ୍ତୁ ବାସ୍ତବ ତାହା ନୁହଁ ଯେ ଆମେ ଜାଣି ରଖିବା ଦରକାର ଯେ ବୟସ ଯେଉଁ ପର୍ଯ୍ୟନ୍ତ ରହିଛି ସେ ସମୟରେ ହିଁ ଆମେ ସବୁକିଛି ଆମ ଜୀବନରେ ଯାହା ଲକ୍ଷ୍ୟ ଆମେ ସେଇଟାକୁ କରିପାରିବା। ତ ଆମେ ଆଜି ଏଭଳି ଏକ ଜଣେ ଭକ୍ତଙ୍କୁ ଆମେ ମିଶିବା, ଯେଉଁ ଭକ୍ତ ଆମେ ଦେଖିବା ଯେ ସେ ବହୁତ କମ୍ ବୟସରେ, ମାନେ 15 ବୟସରେ ଦଶମ ପାଠ ପଢ଼ୁଛନ୍ତି। ଆଉ ଦଶମ କ୍ଲାସ୍ ପାଠ ପଢ଼ି ସେ କିଭଳି ତାଙ୍କର ମାନେ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ଆମେ ଭାବୁଛେ କି ଯେ ଭଲ ଟ୍ୟୁସନରେ ପାଠ ପଢ଼ିଲେ ଭଲ ର୍ୟାଙ୍କ ରଖିବା ବା ସବୁବେଳେ ଭୌତିକ ପାଠକୁ ଏକା ଫୋକସ୍ ରଖିଲେ ଆମେ ର୍ୟାଙ୍କ ରଖିପାରିବା। କିନ୍ତୁ ଆମର ଜଣେ ଭକ୍ତ ଯିଏକି ବହୁତ ଛୋଟ କୁନି ଭକ୍ତ, ମୋତେ ବହୁତ ଖୁସି ଲାଗୁଛି ତାଙ୍କ ବିଷୟରେ ଆଜି କହିବା ପାଇଁ ଯେ ସେ କିଭଳି ରଙ୍ଗେଇଲୁଣ୍ଡା ବ୍ଲକରେ ସମସ୍ତଙ୍କ ମଧ୍ୟରେ ସେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶମ ଶ୍ରେଣୀରେ। ଆମେ ତାଙ୍କ ବିଷୟରେ ଆମେ ଶୁଣିବା, ତାଙ୍କ ମୁଖରୁ ଶୁଣିବା ଯେ ସେ କିଭଳି ଏତେ ଉତ୍ସାହର ସହିତ ଆଧ୍ୟାତ୍ମିକ ଏବଂ ଭୌତିକ ତାଙ୍କର ଯେଉଁ ଭକ୍ତି ଯାଜନ କରିବା ଏବଂ ଆଧ୍ୟାତ୍ମିକ ପାଠ ପଢ଼ି ଉଚ୍ଚ ପଦବୀ ବା ଉଚ୍ଚ ସ୍ଥାନ ବା ମାର୍କ ରକ୍ଷା କରିବା, ଏଇଟା କିଭଳି ସମ୍ଭବ ହୋଇପାରୁଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆପଣମାନେ ଟିକେ ଧ୍ୟାନପୂର୍ବକ ଆମର ଏଇ କଥା ତାଙ୍କ ମୁଖରୁ ଶୁଣିବା। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସୁଶ୍ରୀ ସଂଯୁକ୍ତା ସାହୁ ମାତାଜୀ। ତ ସେ ବହୁତ କୁନିମା, ତ ଆମେ ତାଙ୍କ ମୁଖରୁ ଆମେ ଶୁଣିବା ଏବେ ବର୍ତ୍ତମାନ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଜି ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଯେ ଆପଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେ ଆମର ଇସ୍କନ ବ୍ରହ୍ମପୁର ତରଫରୁ ଆପଣ ଆଜି ଆମର ମୁଖ୍ୟ ପ୍ରେସିଡେଣ୍ଟଙ୍କ ତରଫରୁ ଆପଣ ଶ୍ରୀମଦ୍ ଭାଗବତମ ଉପହାରରେ ପାଇଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଏତିକି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆପଣ କିଭଳି ଆପଣଙ୍କର ଆଧ୍ୟାତ୍ମିକ ଭଜନ ସାଧନକୁ ଆଉ ଆପଣଙ୍କର ଭୌତିକ ପାଠପଢ଼ା ଏସବୁ କମ୍ବାଇନ୍ କରିକି ଆପଣ କିଭଳି ଏଭଳି ସକ୍ସେସ୍ ହେଇପାରିଲେ? ଆଉ ମୁଁ ବି ମାଆଙ୍କଠୁ ଶୁଣୁଥିଲି ଯେ ଆପଣ କୌଣସି ଟ୍ୟୁସନ୍ ଯାଇନଥିଲେ ଆଉ ଘରେ ବସି ପାଠ ପଢ଼ୁଥିଲେ। ଆଉ ମୁଁ ବି ବେଳେବେଳେ ଆପଣଙ୍କ ଘରକୁ ଯାଏ, ଆପଣଙ୍କ ଘରେ କୌଣସି ପ୍ରକାରର ଏଭଳି ମାନେ ଏତେ ଭୌତିକ ଚାକଚକ୍ୟ କିଛି ନାହିଁ, ଆପଣ ଏତେ ସିମ୍ପଲ୍ ଘରେ, ଛୋଟ ଘରେ ଆପଣ କିଭଳି ଏଭଳି ମାନେ ଆପଣ ଜୀବନରେ ଏତେ ସୁନ୍ଦର ସଫଳତା ଆଣିପାରିଲେ ଯେ ସମାଜରେ ସମସ୍ତେ ବହୁତ ଆପଣଙ୍କୁ ଆଜି ଉପହାର ପ୍ରଦାନ କରୁଛନ୍ତି ଆଉ ଆପଣ ପ୍ରଥମ ସ୍ଥାନ ଅଧିକାର କରିପାରିଲେ। ଏଇଟା ଆମ ପାଇଁ ଗୋଟେ ଖୁସିର ବିଷୟ ଯେ ଲୋକମାନେ ବେଳେବେଳେ ଭାବୁଛନ୍ତି ଆମେ ଭୌତିକ ପାଠ ଆମେ ପିଲାମାନଙ୍କୁ ପଢ଼ିବାକୁ ଦେବୁ ଆଉ ଆଧ୍ୟାତ୍ମିକ ପାଠ ପରେ ପଢ଼ିବେ, ଏଇ ଗୀତା ଭାଗବତ ପରେ ପଢ଼ିବା ଦରକାର, ଏବେ କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଉଥିଲି, ମା ବି ଆଉ ଭଉଣୀମାନେ ବି କହୁଥିଲେ ଯେ ଆପଣ ଆଧ୍ୟାତ୍ମିକ ବହି ବି ବେଳେବେଳେ ପଢ଼ୁଥିଲେ ଆଉ ଗୀତା ବି ମଝି ମଝିରେ ପଢ଼ୁଥିଲେ। ଏସବୁ କେମିତି ଆପଣ ଟିକେ ଏ ମାର୍ଗରେ ଉଭୟକୁ କମ୍ବାଇନ୍ କରି ଚାଲୁଥିଲେ, ଟିକେ ଆପଣ କୁହନ୍ତୁ ଆପଣଙ୍କର ମୁଖରୁ।
ହରେ କୃଷ୍ଣ। ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି ପ୍ରତ୍ୟେକ ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁମାନେ ମୋ ଏଜ୍ର ଅଛନ୍ତି କିମ୍ବା ଏବେ ବର୍ତ୍ତମାନ ସେମାନେ ସ୍କୁଲରେ ପଢ଼ୁଛନ୍ତି, ଯେ ଭୌତିକ ବିଦ୍ୟା କେବଳ ପଢ଼ିଲେ ଆମ ଲାଇଫ୍ରେ ସକ୍ସେସ୍ ମିଳିବ ସେମିତି କିଛି ନାହିଁ। ଆପଣ ଏତେ ପାଠ ପଢ଼ିବେ କିନ୍ତୁ କ'ଣ ଲାଭ ହେବ? ଆପଣ ଲାଇଫ୍ କ'ଣ ଆକ୍ଚୁଆଲି କ'ଣ ଲାଇଫ୍ରେ କିଛି ଜାଣିପାରିବେନି। ପୁରା 100ରୁ 100 ମାର୍କ ଆସୁ କିନ୍ତୁ କିଛି ବି ଲାଇଫ୍ଟା ଆମର ମେଣ୍ଟେନ୍ ହେଇପାରିବନି, ଆମେ କେବେ ଖୁସି ରହିପାରିବାନି। ତ ମୁଁ ଯେତେବେଳେ 10th class just join ହେବାକୁ ଯାଉଥିଲି, ଆମ ଦିଦି ମୋତେ ଶ୍ରୀମଦ୍ ଭଗବତ ଗୀତା ଆଣିଦେଲେ ଯଥାରୂପ, ଯେଉଁଟାକି ଶ୍ରୀଳ ପ୍ରଭୁପାଦ ନିଜେ ଲେଖିଛନ୍ତି। ତ ଗୀତା ପଢ଼ିବା ଦ୍ୱାରା ଆକ୍ଚୁଆଲି ଆମ ଲାଇଫ୍ର ଏମ୍ କ'ଣ ଆମେ ଠିକ୍ସେ ଜାଣିପାରିବା। ଆମେ ଭୌତିକ ବିଦ୍ୟା ପଢ଼ିବା କିମ୍ବା ଆଧ୍ୟାତ୍ମିକ ବିଦ୍ୟା ପଢ଼ିବା, ସେଟାକୁ କେମିତି ଲାଇଫ୍ରେ ଆମେ ସେଟାକୁ ପ୍ରାକ୍ଟିକାଲି ୟୁଜ୍ କରିପାରିବା ସେଇଟା ଜାଣିପାରିଲି ମୁଁ। ଆଉ ସତ କହିବାକୁ ଗଲେ ସକ୍ସେସ୍, ମୋ ସକ୍ସେସ୍ର ପଛର ରାଜ ହେଉଛି ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତା।
ଯାହା ପ୍ରଭୁପାଦ ଲେଖିଛନ୍ତି। ମାନେ ଆକ୍ଚୁଆଲି ଆମେ ଭୌତିକ ବିଦ୍ୟା ପଢ଼ିଲେ ବି କ'ଣ ହେବ, ମାନେ ଆମେ ବୁଝିବାର ଅଛି ନା ଆକ୍ଚୁଆଲି କ'ଣ ପାଇଁ ଏସବୁ ହେଇଛି।
ହୁଁ।
ତ ଗୀତା ପଢ଼ିବା ଦ୍ୱାରା ମାନେ ପୁରା ମାଇଣ୍ଡ ପୁରା ଷ୍ଟ୍ରେସ୍ ପୁରା ମାନେ କମିଗଲା। ମାନେ ଡିପ୍ରେସନ୍ରୁ ପୁରା ହଟାଇବାର ଅଛି ବେଲେ ଗୀତା ପଢ଼ିବାଟା ଇମ୍ପୋର୍ଟାଣ୍ଟ। ଗୀତା ପଢ଼ିବା ଦ୍ୱାରା ମାନେ ମୁଁ ଯାହା ବି ପଢ଼ିଲି ମାନେ ଜଲ୍ଦି ମନେ ରହୁଥିଲା। ଆହୁରି ପ୍ରଭୁପାଦ ସବୁବେଳେ କହୁଛି, "Chant Hare Krishna and be happy." ତ କେବଳ ପାଠ ପଢ଼ିଲେ ଦ୍ୱାରା ମାନେ ମାଇଣ୍ଡ ପୁରା ଷ୍ଟ୍ରେସ୍ ଏତେ ହେଇଯିବାର ଯେ ମାନେ ଆଉ କ'ଣ କରିବି, ଖାଲି ଦିନ ରାତି ପଢ଼ା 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 ପଢ଼ା, ଏତେ ପଢ଼ିଲେ କ'ଣ ହେବ? କିଛି ତ ମାନେ ପୁରା ଜୀବନ ଖାଲି ପଢ଼ାରେ ଏକା ପଳେଇଲା, କିନ୍ତୁ କିଛି ଖୁସି ମିଳିପାରିଲାନି। ଏତେ ପଢ଼ିଲେ କ'ଣ ଲାଭ? କିନ୍ତୁ ପ୍ରଭୁପାଦ ସବୁବେଳେ କହିଛନ୍ତି, "Chant Hare Krishna and be happy." ତ ମୁଁ ହରେ କୃଷ୍ଣ ମହାମନ୍ତ୍ର ବି ଜପ କରିବାର, ଯାହାଦ୍ୱାରା ମୋ ମାଇଣ୍ଡ ପୁରା କନଷ୍ଟାଣ୍ଟ ରହିବାର, ଆଉ ଯାହା ବି ପଢ଼ିଲେ ଜଲ୍ଦି ମନେ ବି ରହିଯିବାର। ଆଉ ଭଗବତ ଗୀତା ପଢ଼ିବା ଦ୍ୱାରା ମାନେ ପଢ଼ା ବି କ'ଣ ପଢ଼ା, ମାନେ ସେଇଟା ଆକ୍ଚୁଆଲି ଲାଇଫ୍ରେ କେମିତି ମାନେ ଆମେ ୟୁଜ୍ କରିପାରିବା, ସେଇଟା ବି ଜାଣିପାରିଲି। ଆଉ ଭଗବତ ଗୀତା ପ୍ରତି ଷ୍ଟୁଡ଼େଣ୍ଟକୁ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ଯଦି ତୁମେ ଗୀତା ପଢ଼ିଲନି, ତୁମେ 10thରେ ଫାର୍ଷ୍ଟ ପୋଜିସନ୍ ଆସ କି ଲାଷ୍ଟ ପୋଜିସନ୍ ଆସ, ତୁମ ଲାଇଫ୍ଟା କିଛି ମାନେ କିଛି ନାହିଁ ଏକା। ଏତେ ବଡ଼ ଜବ୍ ମିଳିଲେ ବି କିଛି ନାହିଁ ତୁମ ଲାଇଫ୍ରେ। ଗୀତା ଯିଏ ପଢ଼ିଛି ସିଏ ଲାଇଫ୍ରେ ସବୁକିଛି ପାଇଛି। କାହିଁକିନା ଗୀତା ପଢ଼ିବା ଦ୍ୱାରା ମାନେ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଉଛି ଯେ ହଁ, ଆମ ଲାଇଫ୍ ଆକ୍ଚୁଆଲି କ'ଣ ହେବ ଭବିଷ୍ୟତରେ। ଚାହେ ଭୌତିକରେ ଏତେ ଉଚ୍ଚ ମିଳୁ କିମ୍ବା ନ ମିଳୁ, କିନ୍ତୁ ଲାଇଫ୍ଟାରେ ଗୋଟେ ହ୍ୟାପି ବୋଲି ଯେଉଁଟା ମୋତେ ମିଳିଲା ଏବେ ଭଗବତ ଗୀତାରୁ, ସେଇଟା ମାନେ ବହୁତ ମାନେ କହିଲେ ବି ନ ସରେ। ସେଥିପାଇଁ ମୁଁ ରେକମେଣ୍ଡେଡ଼ କରି ସବୁ ଷ୍ଟୁଡ଼େଣ୍ଟମାନଙ୍କୁ, ଯେଉଁମାନେ ନିଜ ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଯଥାରୂପ ଯେଉଁଟା ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି, ଆମ ପାଇଁ ବହୁତ ବଡ଼ ଉପହାର ତାଙ୍କେ ଦେଇକି ଯାଇଛନ୍ତି, ସେଇଟାକୁ ପଢ଼ିବା ଇମ୍ପୋର୍ଟାଣ୍ଟ। ସେଇଟା ପଢ଼ିବା ଦ୍ୱାରା ତୁମର ଷ୍ଟୁଡ଼େଣ୍ଟ ଲାଇଫ୍ ଏତେ ମାନେ ଗ୍ରୋ କରିବ, ଯେଉଁଟା ମୁଁ ନିଜେ ଅନୁଭବ କରିଛି, ତାହା ହିଁ ମୁଁ କହିପାରିଛି।
ତ ମା, ଆମେ ଦେଖୁଛେ ଯେ ଲୋକମାନେ କହୁଛନ୍ତି ଯେ ଏ ବୟସରେ ବିଶେଷ କରି ଏବେ ପିଲାମାନଙ୍କର ମେଟ୍ରିକ ଏକ୍ଜାମ୍ ରହିଛି, ଆପଣ କ'ଣ ଗୀତା ପଢ଼ିବା ଉପରେ କହୁଛନ୍ତି? ତ ସେମାନେ କହୁଛନ୍ତି ଯେ ଗୀତା ଫିତା ଏବେ ପଢ଼ିବା ଦରକାର ନାହିଁ, ଆମେ ବୃଦ୍ଧ ବୟସରେ ପଢ଼ିବା। ତ ଆପଣ ତ ଏ ବୟସରେ ମଧ୍ୟ ଆପଣ କହୁଛନ୍ତି ଯେ ଗୀତା ମୁଁ ପଢ଼ୁଥିଲି, ଆଉ ତା ସହିତ ଜପ ବି କରୁଥିଲି, ତା ସହିତ ବି ତ ଭୌତିକ ପାଠ ପଢ଼ୁଥିଲି। ତ ଆପଣ ଘରେ ଆପଣଙ୍କୁ କ'ଣ ଉତ୍ସାହ ଦେଉଥିଲେ ଏସବୁ କରିବା ପାଇଁ?
ହଁ, ନିଶ୍ଚୟ। ମୋ ଘରେ ତ ବହୁତ ଉତ୍ସାହ ଦେଉଥିଲେ। ସତ କହିବି ବେଲେ ଆଜିକାଲିର ପିଲାମାନଙ୍କୁ ଯଦି ମୁଁ ଯେତିକି ଦେଖିଛି ଷ୍ଟୁଡ଼େଣ୍ଟମାନଙ୍କୁ, ତାଙ୍କେ କହୁଛନ୍ତି କ'ଣ ଭାଗବତମ କ'ଣ ପଢ଼ିବ, ଗୀତା କ'ଣ ପଢ଼ିବ, ଜପ କ'ଣ କରିବ, ଆରେ ସ୍କୁଲ ଲାଇଫ୍ ନା, ତ ପୁରା ମ୍ୟାଥମେଟିକ୍ସ କର, MI ପଢ଼, ଇଂଲିଶ ପଢ଼, ଏଇଟାରେ ତୁମ ଲାଇଫ୍ ଆକ୍ଚୁଆଲି ହେବ। କିନ୍ତୁ ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ କ'ଣ ଦିନ ରାତି କ'ଣ କେବଳ ଭୌତିକ ବିଦ୍ୟା ପଢ଼ୁଥିଲେ? କ'ଣ ଆପଣ ଶୋଇବା ପାଇଁ ଟାଇମ୍ ନେଉନଥିଲେ ନା ଖାଇବା ପାଇଁ ଟାଇମ୍ ନେଉନଥିଲେ ନା ଏତେ ଫିଲ୍ମ ଚକ୍କର ଏଯାରେ କ'ଣ ଆପଣ ନଥିଲେ କି? ଆଜିକାଲିର ଗୋଟେ ଏମିତି ମାନେ ସ୍କୁଲ ନାହିଁ ଯୋଡ଼ିକି ମାନେ ଖାଲି ମାନେ ସବୁ ଭଲ ଭଲ ଥିବ ବୋଲି ଏକାନ ସେକାନ ବହୁତ ମାଇଣ୍ଡ ସେମାନଙ୍କର ଖରାପ ହେଉଛି, ଯାହା ଯୋଗୁଁ ସେମାନେ ଡିପ୍ରେସନ୍ ଯାଉଛେ, ନା ଭୌତିକ ହେଇପାରୁଛି ନା ଆଧ୍ୟାତ୍ମିକ ହେଇପାରୁଛି, କିଛି ହେଇପାରୁନି। ତ ଗୀତା ଆଉ ଗୀତା ପଢ଼ିବା ଦ୍ୱାରା ସେମାନଙ୍କ ମାଇଣ୍ଡ ମାନେ ପୁରା ସେଟ୍ ହେଇଯାଉଛି। ତ ଆଜିକାଲିର ଯେଉଁ ସବୁ ଚକ୍କର ଚାଲିଥାଉଛି, ସ୍କୁଲରେ ନଥିବା କାମ, ସେଇଟା କିଛି ହେବ ବି ନାହିଁ। ଆହୁରି ମାଇଣ୍ଡ ପୁରା ଡିପ୍ରେସନ୍ ଫୁଲ୍ ରହିବ। ଆହୁରି ଆପଣ ଦିନ ରାତି ମୋବାଇଲରେ ତ ସେମିତି ବି ନେଟ୍ ୟୁଜ୍ କରିକି ଏକାନ ସେକାନ ସୋସିଆଲ ମିଡ଼ିଆରେ ଏତେ ଟାଇମ୍ ୱେଷ୍ଟ କରୁଛେ। କ'ଣ 15 ମିନିଟ୍ ଗୀତା ପଢ଼ିଦେଲେ କ'ଣ ଟାଇମ୍ ୱେଷ୍ଟ ହେଇଯିବ କି ଆମର? 24 ଘଣ୍ଟାରେ 15 ମିନିଟ୍, ଓନ୍ଲି 15 ମିନିଟ୍ ଯଦି ଗୀତା ପଢ଼ିଦେବ ବେଲେ ଆମ ଲାଇଫ୍ଟା ପୁରା ସେଟ୍ ହେଇଯିବ।
ଆପଣ ବହୁତ ସୁନ୍ଦର ସଜେସନ୍ ଦେଲେ ଯେ ମୋତେ ବି ଖୁସି ଲାଗୁଛି। ମୁଁ ଜଣେ ବ୍ରହ୍ମଚାରୀ ଯେ ମୁଁ ବି ଏଇଟା ସମାଜରେ ପ୍ରଚାର କରିବା ପାଇଁ ଚାହୁଁଥିଲି ଯେ ଲୋକମାନେ ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଛୋଟ ବୟସରୁ ପଢ଼ନ୍ତୁ। ଆମର ପ୍ରହ୍ଲାଦ ମହାରାଜ କହିଛନ୍ତି ଯେ କୌମାରଃ ଆଚରତି ପ୍ରାଜ୍ଞ। ତ କୌମାର ଅବସ୍ଥାରୁ ଏଇ ଭାଗବତ ଧର୍ମ ଗ୍ରହଣ କରିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କ ପାଖରୁ ଏଇଟା ଆମେ ଦେଖିଲୁ ଆଉ ଉତ୍ସାହ ପ୍ରାପ୍ତ ମଧ୍ୟ କରୁଛୁ, ଆଉ ସମାଜକୁ ମଧ୍ୟ ଏଇ ଶିକ୍ଷା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଆପଣଙ୍କ ଭଳି, ଯେ ଆପଣ କହିଲେ ମେନ୍ ଟପିକ୍ କହିଲେ ଯେ ଆପଣ ଭଗବତ ଗୀତା ପାଠ କରି ଆପଣଙ୍କର ସବୁ ପ୍ରକାର ଷ୍ଟ୍ରେସ୍ରୁ ଆପଣ ମୁକ୍ତ ରହିଲେ। ଆଉ ସେଇ ଷ୍ଟ୍ରେସ୍ରୁ ମୁକ୍ତ ରହିବା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆଜିକାଲି ଆପଣ କହିଲା ଭଳିଆ ବହୁତ ଚକ୍କରରେ ଆଜିକାଲି ପିଲାମାନେ ସବୁ ପଡ଼ିଯାଉଛନ୍ତି। ଏକରେ ମୋବାଇଲ, କ'ଣ ଭିଡ଼ିଓ ଗେମ୍, ମୁଭି, ତାପରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫିଲ୍ମ ବଗେରା ସବୁ ଦେଖିକି ସେଥିରେ ଫସି ଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖିଲି ଯେହେତୁ ଆପଣ ଆପଣଙ୍କର ସମୟଟାକୁ ଯେହେତୁ ଗୋଟେ ସତ୍ କର୍ମରେ ଲଗେଇଦେଲେ ଯେ ଭଗବତ ଗୀତା ଅଧ୍ୟୟନ, ତା ସହିତ ଆମର ହରିନାମ ଜପ, କଳିକାଳେ ତ ଆମେ ତ ଏଇଆ ପ୍ରଚାର କରୁଛୁ ଲୋକଙ୍କ ସାମ୍ନାରେ ଯେ ନାମ କର, ନାମ କର। ତ ସେଥିପାଇଁ ଆମେ ବହୁତ ଏସବୁ ଉଚ୍ଚ ସ୍ତରରେ କହିବା ପାଇଁ ଚେଷ୍ଟା କରୁଛୁ ଯେ ସମସ୍ତେ ଗୀତା ଭାଗବତ ପଢ଼ିକିରି ନିଜ ଜୀବନକୁ ସଫଳ କରନ୍ତୁ। ଆଉ ଆପଣ ମଧ୍ୟ ଏଭଳି ଇନ୍ସପାୟାର କଲେ ଆମର ଯୁବପିଢ଼ିଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣଙ୍କୁ କ'ଣ ଲାଗୁଛି ଆପଣ ଏଇ ଶ୍ରୀମଦ୍ ଭାଗବତ ପ୍ରାପ୍ତ କରିକିରି? ହଁ,
ଆଜି କହିବାକୁ ଗଲେ ମୋର ପୁରା ଅହୋଭାଗ୍ୟ, ଅହୋଭାଗ୍ୟ। ମାନେ ଆଜିର ଦିନ ଭାଦ୍ରବ ପୂର୍ଣ୍ଣିମାରେ ଯାହାକୁ ମିଳିଲା ଆଉ ଯିଏ ବି ମାନେ ଶ୍ରୀମଦ୍ ଭାଗବତମ ଦାନ କଲା, ତାଙ୍କୁ ଭଗବାନଙ୍କ ଧାମରେ ପ୍ରବେଶ ମିଳିଛି। ଆଉ ମୋତେ ସେ ସୁଯୋଗ ମିଳିଛି ଇସ୍କନ ବ୍ରହ୍ମପୁର ତରଫରୁ ଅଧ୍ୟକ୍ଷ ଶ୍ରୀ ପଞ୍ଚରତ୍ନ ଦାସ ପ୍ରଭୁଜୀ ଆଉ ଶ୍ରୀ ପ୍ରତାପ ରୁଦ୍ର ଦାସ ପ୍ରଭୁଜୀ ଆଉ ସବୁ ଡିଭୋଟିସ୍ ମାନଙ୍କର ଗହଣରେ ଆଜି ମୋତେ ଶ୍ରୀମଦ୍ ଭାଗବତମ ଏକ ଉପହାର ରୂପେ ମିଳିଛି।
ହରି ତାଙ୍କ ଲେକ୍ଚର ପଞ୍ଚରତ୍ନ
ଏହାକୁ ପାଇ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏହାକୁ ସବୁ ପ୍ରତିଦିନ ଚେଷ୍ଟା କରିବିନି, ପ୍ରତିଦିନ ପଢ଼ିବି, ଏଇଟା ରେଗୁଲାର।
କମ୍ ସେ କମ୍ ମା ପ୍ରଭୁଜୀ କହୁଥିଲେ ଯେ ଆପଣ ଗୋଟେ ଗୋଟେ ଶ୍ଲୋକ ଯେମିତି ବି ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ କ'ଣ ହେବ ନା ଆମ ଜୀବନରେ ଆହୁରି କିଛି ଆମେ ଜାଣିପାରିବା। କେବଳ ଆମେ ଭାବୁଥାଉ ଯେ କେବଳ ଗୀତା ହିଁ ପଢ଼ିବା, କିନ୍ତୁ ଆପଣଙ୍କୁ ଆଜି ଅନ୍ୟ ଏକ ଗ୍ରନ୍ଥ, ଶ୍ରେଷ୍ଠ ଗ୍ରନ୍ଥ, ଆମର ଆଚାର୍ଯ୍ୟମାନେ କୁହନ୍ତି ଯେ ଜୀବନରେ ଯିଏ ଥରେ କେବଳ ଶ୍ରୀମଦ୍ ଭାଗବତମ ପଢ଼ିଛି, ପୂର୍ଣ୍ଣ ରୂପେ ପଢ଼ିଛନ୍ତି, ଆଉ ବିଶେଷ କରି ଆମର ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଗୁରୁ ପରମ୍ପରା ପ୍ରାପ୍ତ ଶ୍ରୀମଦ୍ ଭାଗବତମ ଯେଉଁ ଆମର ଏଇଟା ମଧ୍ୟ ଯେଉଁଟାକି ଆମର ପ୍ରାପ୍ତ ହେଇଛି, ସେଇଟା ପୁରା ଏଜ୍ it is ଲେଖା ହେଇଛି। ପ୍ରଭୁପାଦଙ୍କର ଏଇ ଯେଉଁ ଭାଗବତମରେ ଆପଣ ଜାଣିବେ ପୁରା ଲେଖାଯାଇଛି ଶ୍ଲୋକ, ତାର ଶବ୍ଦ ଅନୁବାଦ, ତାର ଓଡ଼ିଆ ଅନୁବାଦ, ତାର ଭାବାର୍ଥ ଦେଇକି ଲେଖା ହେଇଛି। ପୁରା 18,000 ଶ୍ଲୋକ ଏଥିରେ ରହିଛି। ତ ତେଣୁକରି ଆପଣ ଏଇ ବହିକୁ ଯେଉଁ ନେବେ, ମୋର ଛୋଟିଆ ଅନୁରୋଧ ଆପଣଙ୍କୁ ଯେ ଆପଣ ପ୍ରତିଦିନ ପ୍ରଭୁଜୀ କହିଲା ଭଳି ଆପଣ ଗୋଟେ ଗୋଟେ ଶ୍ଲୋକ, ତାର ଶବ୍ଦ ଅନୁବାଦ, ଅନୁବାଦ, ଭାବାର୍ଥ ପାଠ କରନ୍ତୁ ଆଉ ଆକୁ ହୃଦୟଙ୍ଗମ କରନ୍ତୁ। ଆଉ ଯେବେ ବି ଆପଣ ଅନ୍ୟକୁ ଶିକ୍ଷା ଦେବେ, ଭୌତିକ ପାଠ ସହିତ ସହିତ ଏଇ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଦେବେ। ଆଉ ଆପଣଙ୍କର ଯେତେ ସବୁ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଯେତେ ବି ଆପଣଙ୍କର ଫ୍ୟାମିଲି ଯେବେ ବି ଆପଣ ଆସିବ, ଆପଣ ଏଇ ତାଙ୍କୁ ଏ ସୁଯୋଗ ଦେବେ ବା ତାଙ୍କୁ ଇନ୍ସପାୟାର କରିବେ ଯେ ତୁମେମାନେ ମଧ୍ୟ ଏଇ ଗୀତା ଏବଂ ଭାଗବତ, ଏଇ ଦୁଇଟା ଗ୍ରନ୍ଥ, ଏଇ ଦୁଇଟା ଗ୍ରନ୍ଥକୁ ଆପଣମାନେ ପଢ଼ନ୍ତୁ। ଆଉ ପଢ଼ିକିରି ଆପଣଙ୍କର ଯେଉଁ ଜୀବନର ପ୍ରକୃତ ଲକ୍ଷ୍ୟ, ଆମ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ଧାମ ପ୍ରାପ୍ତ କରିବା।
ପ୍ରଭୁଜୀ, ମୁଁ କିଛି କହିବାକୁ ଚାହୁଁଛି। ମାନେ ଗୀତା ତ ଆମେ ଜାଣିଲୁ ଯେ ହଁ, ଗୀତା ମାନେ ପଢ଼ିବା ଦ୍ୱାରା ଆମ ଲାଇଫ୍ କ'ଣ ସେଟ୍ ହେବ, ଯାହା ମାନେ ଉପଦେଶ ଯାହା କୃଷ୍ଣ ଦେଇଛନ୍ତି। ତ ଭାଗବତମ କାହିଁ ପଢ଼ିବା? ତ ମୁଁ କହିବାକୁ ଚାହୁଁଛି, ଗୀତା ଦେଖ, ଯାହା କୃଷ୍ଣ କହିଥିଲେ, ତାଙ୍କେ ଯାହା କହିଥିଲେ ତାହେଲେ ଯଦି ଆମ ଏତେ ଇମ୍ପ୍ରୁଭ୍ ହେଉଛି, ତ ଯାହା କୃଷ୍ଣ କରିଥିଲେ, ଯେଉଁଗୁଡ଼ା ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଲେଖାହେଇଛି, ତାହା ଆମ ଲାଇଫ୍ରେ କେତେ ଇମ୍ପ୍ରୁଭ୍ ନ କରିବ?
ହଁ, ଆପଣ ମୋତେ ଲାଗୁଛି ଆପଣ ଘରେ କିଏ କିଏ ଭାଗବତ ପଢ଼ୁଛନ୍ତି। ଆଉ କିଏ ଭଉଣୀ ପଢ଼ୁଛନ୍ତି ନା?
ହଁ ପ୍ରଭୁଜୀ, ସମସ୍ତେ। ଭଉଣୀ ପଢ଼ୁଛନ୍ତି।
ହଁ, ଗଲା ଆପଣଙ୍କର ତିନି ଭଉଣୀ ପରା। ତ ବାସ୍, ତ ସେମାନେ ପଢ଼ୁଥିବାରୁ ଆପଣ ମଧ୍ୟ ଇନ୍ସପାୟାର ରହିଲା।
ହଁ ପ୍ରଭୁଜୀ।
ତ ଏଇଠି ମୁଁ ଆଉ ଗୋଟେ ଶିକ୍ଷା ଦେବି, ଯେଉଁମାନେ ଘର ଫ୍ୟାମିଲି ପିତାମାତା ରହୁଛନ୍ତି ଆଉ ଯେଉଁମାନେ ଭାଇ ଭଉଣୀ ରହୁଛନ୍ତି, ମାତାଜୀଙ୍କର ଆଉ ଦୁଇ ଭଉଣୀ ବି ରହୁଛନ୍ତି, ସେମାନେ ବରିଷ୍ଠ ଆଉ ମା ସାନ ମା, ତ ତାଙ୍କ ଘରେ ସମସ୍ତେ ସବୁ ସମୟରେ ଭାଗବତ ପଢ଼ନ୍ତି ଆଉ ଗୀତା ବି ପଢ଼ନ୍ତି। ଆଉ ଡେଲି ଏତେ ସୁନ୍ଦର ଭଗବାନଙ୍କୁ ଶୃଙ୍ଗାର କରୁଛନ୍ତି। ଆପଣ ଫଟୋ କେବେ ଦେଖିବେ, ମୁଁ ଛାଡ଼ି ଦେଉଛି ବେଳେବେଳେ, ଆଶ୍ଚର୍ଯ୍ୟ ହେବେ। ଛୋଟ ଗୋପାଳ ରଖିଛନ୍ତି, ଛୋଟ ଛୋଟ ବହୁତ ସୁନ୍ଦର ସେବା କରୁଛନ୍ତି ଦୁଇ ଜଣ ଗୋପାଳ ରଖି ଦୁଇ ଜଣ ଭଉଣୀ। ତ ଏଭଳି ଆପଣମାନେ ଦେଖିବେ ତାଙ୍କ ଘରେ ସବୁବେଳେ ତାଙ୍କୁ ଇନ୍ସପାୟାର ମିଳୁଛି। ତ ଯେହେତୁ ଘରେ ଭକ୍ତି କରିବା ପାଇଁ ଇନ୍ସପାୟାର ମିଳୁଛି, ଆଉ ଛୋଟ ଭଉଣୀ ସେ ଛୋଟ ଅଛନ୍ତି, ଆଉ ଛୋଟ ପିଲାମାନଙ୍କର ଗୋଟେ ବୁଦ୍ଧି କ'ଣ ଯେ ଯାହା ଦେଖିବେ ତାହା କରିବେ, ଯାହା ଦେଖିବେ ତାହା ଶିଖିବେ, ତାହା ହିଁ କରିବେ। ସେଥିପାଇଁ ଆପଣ ମଧ୍ୟ ପିତାମାତା ହିସାବରେ ଆପଣ ଯଦି ଆପଣଙ୍କର ପିଲାଙ୍କୁ ଏଇଭଳି ଭୌତିକ ଦୁନିଆରେ ମଧ୍ୟ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏଭଳି ଆଧ୍ୟାତ୍ମିକ ନଲେଜ ଗେଇନ୍କୁ ପ୍ରଥମେ ଗୁରୁତ୍ୱ ଦେବେ। କ'ଣ ପାଇଁ ନା ଆଧ୍ୟାତ୍ମିକ ନଲେଜ ଗେଇନ୍ ହେଲା ପରେ ଲୋକ ପ୍ରଥମେ ତାର ସବୁ ପ୍ରକାର ଭୌତିକ ଷ୍ଟ୍ରେସ୍ରୁ ଦୂରରେ ରହିବ। ତାପରେ ସେ ଯେଉଁ ଭୌତିକ କ୍ରିୟାକଳାପରେ ତାର ସଂଯତ ଜୀବନଯାପନ ଆସିବ। ଆଉ ସଂଯତ ଜୀବନଯାପନ ଆସିଲା ପରେ ସେ ଯାହା ପଢ଼ିବ ତାର ଏକାଗ୍ରତା ଆସିବ, ସେ ଧ୍ୟାନ ପୂର୍ବକ ପଢ଼ିବ ଆଉ ସବୁ ମନେ ରହିଯିବ। ଆଉ ମନେ ରହିଲା ପରେ ଯାହା ସଫଳତା ଭଗବାନ ଦେବେ। ଯେ ଭଗବତ ଗୀତାରେ ଭଗବାନ କହିଲେ ନା, କର୍ମ କର କିନ୍ତୁ ଫଳକୁ ଆଶା କରନି। ତ ମା ମଧ୍ୟ ଆମେ ଦେଖୁଛୁ ସେ କର୍ମ କଲେ କିନ୍ତୁ ଫଳକୁ ଆଶା କରୁନଥିଲେ। ସେ ନିଜେ କହୁଛନ୍ତି, ମା ଆପଣ କ'ଣ କହୁଛନ୍ତି, ମାନେ ଆପଣ ଆଶା କରିଥିଲେ କି ମୁଁ ଏତେ ପଢ଼ୁଛି ଆଉ ମୁଁ ନିଶ୍ଚିତ ର୍ୟାଙ୍କ ହେବି, ଆପଣ ଭାବୁଥିଲେ କି?
ନାହିଁ, କେବେ ନାହିଁ। ମୁଁ ସବୁବେଳେ ପଢ଼ୁଥିଲି କିଛି ମାନେ ହଁ କ'ଣ ଲେଖା ହେଇଛି, ଆକ୍ଚୁଆଲି ଜ୍ଞାନ ପାଇବା ପାଇଁ ଏକା ପଢ଼ୁଥିଲି। ଆଉ ଏତିକି ମିଳିଯିବ ମାର୍କ, ଖୁସି ହେଇଛି, ସେମିତି କେବେ ଆଶା ରଖିନି। ସେଥିପାଇଁ ତ କହିଲି ମୁଁ ଗୀତା ପଢ଼ିବା ଦ୍ୱାରା ପ୍ରଭୁ ତାହେଲେ କ'ଣ କହିଛନ୍ତି କୃଷ୍ଣ, ତମେ ସବୁବେଳେ କର୍ମ କର, ଯଦି ଫଳକୁ ଆଶା ରଖିବ ବୋଲେ ତମର କିଛି ହେଲେ ମାନେ ଲାଇଫରେ ସକ୍ସେସ୍ ହେଇପାରିବନି। ତମେ ସବୁବେଳେ କର୍ମ କର। ତ ମୁଁ ସବୁବେଳେ ମୋର କର୍ମ ଉପରେ ଏକା ଧ୍ୟାନ ଦେଲି। ଫଳ ମିଳିବ ନ ମିଳିବ ସେଇଟା ମୁଁ କେବେ ଟେନସନ୍ ଏକା ନେଇନଥିଲି। ଇଭେନ୍ କି ମୁଁ
ମାନେ ଆପଣ କେବେ ଭାବିନଥିଲେ କି ଆପଣ ପ୍ରଥମ ସ୍ଥାନ ଅଧିକାର କରିବେ?
ନାହିଁ, ମୁଁ କେବେ ଭାବିନଥିଲି। ମୁଁ କେବଳ ମୋର 100% ଦେବାକୁ ଚାହିଁଥିଲି ଯେ ମୁଁ ଯାହା ପଢ଼ୁଛି ତାହାକୁ ମାନେ ପୁରା ପ୍ରେଜେଣ୍ଟେସନ୍ ଭଲ କରିବି। ତାପରେ ଇଭେନ୍ କି ମୁଁ ମୋର ରେଜଲ୍ଟ ବାହାରିବା ଦିନ ବାହାରିଲା ପରେ ମୁଁ ଜାଣିଲି ଯେ ହଁ, ସତରେ ମୋର ଏତିକି ମାର୍କ ହେଇଛି ବୋଲି। ନହେଲେ ତା ଆଗ ଦିନ ପର୍ଯ୍ୟନ୍ତ ମୁଁ ଭାବିନଥିଲି ଯେ ମୋର ମାର୍କ ଏତେ ଆସିବ ବୋଲି।
ଆପଣ ମାନେ ପ୍ରାୟ ପିଲା ମୁଁ ଦେଖେ ଆସନ୍ତାକାଲି ରେଜଲ୍ଟ ବାହାରିଲେ ପିଲା ବହୁତ ଉଦ୍ବେଗରେ ଥାଉଛନ୍ତି, ରେ ପାସ୍ ହେବି କି ଫେଲ୍ ହେବି କି, ମାର୍କ କମ୍ ପଳେଇ ଆସିବନି ତ ଘରେ କ'ଣ କହିବେ, ତ ଏଭଳି କିଛି ଆପଣ ବିଚଳିତ?
ନାହିଁ, ଏ ଯାକ ବିଚାର କରିବା ଦ୍ୱାରା ତା ମନ ପୁରା ଷ୍ଟ୍ରେସ୍ ହେଇଯିବ ଯେ ଯଦି କମ୍ ପଳାଇଲା, କମ୍ ପଳାଇଲା, କମ୍ ପଳାଇଲା, ଏମିତି ହେଇ ମାନେ ପୁରା ଭଲ ଆଇଲେ ବି ତାଙ୍କୁ ଲାଗେ ବହୁତ କମ୍ ଆଇଛି କହିକି ଲାଇଫ୍ରେ ମାନେ ବହୁତ ରିସ୍କ ହେବ। ସେଥିପାଇଁ ସେ ବିଷୟରେ କିଛି ଭାବିବା ଉଚିତ ନୁହଁ।
ମାନେ ଆପଣ ଏହାର ଅର୍ଥ ଆପଣ ମାର୍କ ପେପର ମାନେ ପୁରା ମାନେ ମାର୍କ ଲିଷ୍ଟ ଦେଖିଲା ପର୍ଯ୍ୟନ୍ତ ଆପଣ କିଛି ଟେନସନ୍ ହିଁ ନଥିଲେ?
ନାଇଁ, କିଛି
ପୁରା ଆରାମରେ ଦେଖିଲେ, ସର୍ଚ୍ଚ କଲେ ଆସିଲା। ନେଟ୍ରେ ତ ଆଜିକାଲି ମାର୍କ ଜଣାପଡ଼ୁଛି, ଏସବୁ ଆସିଲା, ଆପଣ ଦେଖିଲେ, ବାସ୍ ମାର୍କ ଆସି ଖୁସି ବାସ୍। କିନ୍ତୁ ମୁଁ ଦେଖୁଛି ଆପଣ ଭୌତିକ ସଫଳତା ଲାଭ କରି ମଧ୍ୟ ଏତେ ଖୁସି ନୁହନ୍ତି, ଆପଣଙ୍କ ଭାଗବତ ଧାରଣ କରି ଆପଣ ଯେତିକି ଖୁସି ହେଇଛନ୍ତି ଆଜି, ତ ବହୁତ ବଢ଼ିଆ। ମୋତେ ଯେହେତୁ ମୁଁ ଜଣେ ବ୍ରହ୍ମଚାରୀ, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ଭାଗବତମକୁ ଏତେ ନିଜର ଭାବୁଛନ୍ତି ଆଉ ପ୍ରିୟ କରୁଛନ୍ତି। ତ ମୁଁ ବି ଚାହୁଁଛି ଆପଣଙ୍କ ଜୀବନକୁ ସଫଳ କରିବା ପାଇଁ ସବୁବେଳେ ଅତି ନିକଟ ଆଉ ଅତି ମାନେ ଯେଉଁ କହୁନାହାନ୍ତି ଅତି ନିକଟତର ବନ୍ଧୁ ଆଉ ଅତି ସୁହୃଦ ସେ ଭାଗବତ ଗ୍ରନ୍ଥ। ଗ୍ରନ୍ଥ ଆମର ଏଥିପାଇଁ ଆପଣ ଜାଣିଥିବେ ଗ୍ରନ୍ଥକୁ ଆମେ କ'ଣ ପାଇଁ ମାନେ ନିଜର କରିବା ଆବଶ୍ୟକ। ଏଥିରେ ଏଭଳି ଜ୍ଞାନ ରହିଛି, ଆମର ସବୁ ସନ୍ଦେହ ଏଥିରେ ଦୂର ହେବ ଆଉ ଆମର ଲକ୍ଷ୍ୟ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଆଗେ ବଢ଼ିବା ପାଇଁ ସହଯୋଗ କରିବ। ଆପଣ ମୋର ଏତିକି ଅନୁରୋଧ, ଆପଣ ପଢ଼ନ୍ତୁ, ଅନ୍ୟକୁ ନିଶ୍ଚୟ ପଢ଼ିଥାନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।